ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେମିତି ଆମେ ଇଲେକ୍ଟ୍ରିକ୍ ବିଲ୍କୁ କାଲକୁଲେଟ୍ କରିପାରିବା। ଆମେ ଘରେ ଯାହା ଯାହା ଆପ୍ଲାଏନ୍ସେସ୍ ୟୁଜ୍ କରୁଛନ୍ତି, ସେ କିଛି ଏନର୍ଜି କନଜ୍ୟୁମ୍ କରେ ଆଉ ସେ ଏନର୍ଜି କନଜ୍ୟୁମ୍ ଉପରେ ଆମେ କିଛି ଇଲେକ୍ଟ୍ରିକ୍ ବିଲ୍ ବି ଇଲେକ୍ଟ୍ରିକ୍ ବାଲାକୁ ଆମେ ପେ କରିଥାଉ। ଠିକ୍ ଅଛି? ତାହେଲେ ଆମେ ବର୍ତ୍ତମାନ ନିଜେ କାଲକୁଲେଟ୍ କରିକି ଜାଣିପାରିବା, ଆମେ ଯାହା ଯାହା ଆପ୍ଲାଏନ୍ସେସ୍ ୟୁଜ୍ କରୁଛନ୍ତି, ସେ କେତେ ଏନର୍ଜି କନଜ୍ୟୁମ୍ କରୁଛି, ତା ପାଇଁ ଆମକୁ କେତେ ଆକ୍ଚୁଆଲ୍ ପେ କରିବାକୁ ପଡ଼ିବ। ଠିକ୍ ଅଛି? ଆଉ ଯଦି ତୁମେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଥିବ, ତାହେଲେ ଇଲେକ୍ଟ୍ରିକ୍ ବିଲ୍ କାଲକୁଲେସନ୍ ଉପରେ କମ୍ପଲସରି ଗୋଟେ କ୍ୱେଶ୍ଚନ୍ ଆସିବ ଏକ୍ଜାମରେ। ଠିକ୍ ଅଛି? ଯଦି ତୁମେ ଏଇ ଭିଡ଼ିଓଟିକୁ ପୁରା ଦେଖିବ, ଠିକ୍ ସେ ବୁଝିଯିବ, ତାହେଲେ କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ଆସେ, କ୍ୱେଶ୍ଚନ୍ ଆସେ, ତୁମେ ତାକୁ ଇଜିଲି ସଲ୍ଭ କରିପାରିବ। ଠିକ୍ ଅଛି? ଆଉ ତୁମେ ନିଜ ଘରର ଇଲେକ୍ଟ୍ରିକ୍ ବିଲ୍ ବି ତୁମେ ନିଜେ କାଲକୁଲେଟ୍ କରିପାରିବ। ଓକେ, ତାହେଲେ ମୁଁ ଏଠି ଗୋଟେ କ୍ୱେଶ୍ଚନ୍ ହେଇଛି, ତୁମେ ଏଠି ନିଜ ଘରର ଲୋଡ଼କୁ ବି ନେଇକି କାଲକୁଲେଟ୍ କରିପାରିବ। ଠିକ୍ ଅଛି? ତାହେଲେ କ୍ୱେଶ୍ଚନ୍ କ'ଣ ଦେଇଛି? Building has the following electrical appliances. କ'ଣ କ'ଣ ଦେଇଛି? 3 HP motor running for 8 hour in a day. ଗୋଟେ ବିଲ୍ଡିଂ ଅଛି ଯୋଉଠି ଗୋଟେ 3 HP motor ଅଛି, ଯୋଉଟାକି 8 ଘଣ୍ଟା ଚାଲୁଛି। ଆଉ କ'ଣ ଦେଇଛି ନା three fan each of 80 watt running for 8 hour per day. ତିନିଟା ଫ୍ୟାନ୍ ଅଛି, ପର୍ ଫ୍ୟାନ୍ ହେଲା 80 ୱାଟ୍। କେତେ ଘଣ୍ଟା ଚାଲୁଛି ନା 8 ଘଣ୍ଟା ଚାଲୁଛି। ଓକେ, ତାପରେ କ'ଣ ଦେଇଛି ନା five tube lights each of 40 watt running for 8 hour per day. ତାହେଲେ ପାଞ୍ଚଟା ଟ୍ୟୁବ୍ ଲାଇଟ୍ ଚାଲୁଛି, କେତେ ୱାଟ୍ର? 40 ୱାଟ୍। ଇଚ୍ ଟ୍ୟୁବ୍ ଲାଇଟ୍ ହେଲା 40 ୱାଟ୍। କେତେ ଘଣ୍ଟା ଚାଲୁଛି ନା 8 ଘଣ୍ଟା ଚାଲୁଛି। ତାହେଲେ 8 ଘଣ୍ଟା ଚାଲୁଛି, କେତେ ୱାଟ୍? 40 ୱାଟ୍ ହେଲା। କେତେଟା ଅଛି ନା ପାଞ୍ଚଟା। ଇଏ ସେମିତି ତିନିଟା ଅଛି, କେତେ ୱାଟ୍? 80 ୱାଟ୍। କେତେ ଘଣ୍ଟା ଚାଲୁଛି ନା 8 ଘଣ୍ଟା। ଇଏ ହେଲା 8 ଘଣ୍ଟା। କେତେ HP? ତା ପାୱାର କେତେ ନା 3 HP। କେତେଟା ଅଛି ନା ଗୋଟେ ଅଛି। ଠିକ ଅଛି? ତାହେଲେ ବର୍ତ୍ତମାନ ଆମେ କାଲକୁଲେସନ କରିବା। ଆଉ କ'ଣ ଦେଇଛି ନା find the monthly bill if one unit is equal to ₹2.50 the month of August. ତାହେଲେ ଆମକୁ କହିଛି ଯେ ଅଗଷ୍ଟ ମାସର ବିଲ୍ କାଲକୁଲେଟ୍ କରିବା ପାଇଁ, ଯୋଉଠି ପର ୟୁନିଟ୍ 2.5 ଟଙ୍କା ତାକୁ ଦେବାକୁ ପଡ଼ିବ। ଠିକ ଅଛି? ମୁଁ ୟା ସଲ୍ୟୁସନ କରିବି, ତମେ ଟିକେ କ୍ୱେଶ୍ଚନଟା ନୋଟ୍ ଡାଉନ୍ କରିଦିଅ। ଯାହା ବି ଏନର୍ଜି କାଲକୁଲେଟ୍ କରୁଛନ୍ତି, ସେ କୋଉଥିରେ ଆସିବ ନା watt hour or kilo watt hour। ଠିକ ଅଛି? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ୱାଟ୍ ଆୱାରରେ କାଲକୁଲେଟ୍ କରିବା ପାଇଁ ପଡ଼ିବ, ଦେନ୍ ଆମର କିଲୋ ୱାଟ୍ରେ ସେଟା ବାହାରିଯିବ। ଓକେ, ତାହେଲେ ଏଠି ଆମକୁ କ'ଣ ଦେଇଛି ନା ୱାଟ୍ ଦେଇଛି, ଟାଇମ୍ ଦେଇଛି, ୱାଟ୍ ଆୱାର ବି ଦେଇଦେଇଛି। ତାହେଲେ ୱାଟ୍ ଇଣ୍ଟୁ ଆୱାର କଲେ ଆମେ ୱାଟ୍ ଆୱାର ପାଇଯିବା। ତା ସହିତ କ'ଣ ନା କ୍ୱାଣ୍ଟିଟି, କେତେ ନମ୍ବରର ଆମେ ଆପ୍ଲାଏନ୍ସେସ୍ ୟୁଜ୍ କରୁଛନ୍ତି, କେତେଟା? ତିନିଟା ଅଛି। ତାହେଲେ 3 ଇଣ୍ଟୁ 80 ଇଣ୍ଟୁ ଟାଇମ୍। ତାହେଲେ ଏତିକି ହେଲେ ଆମର ୱାଟ୍ ଆୱାର ବାହାରିଯିବ। ଓକେ, ତାହେଲେ ଦେଖ, ଏଠି କ'ଣ ଦେଇଛି? 3 HP motor running for 8 hour in a day. ତାହେଲେ 3 HP ମାନେ କ'ଣ? 3 ହର୍ସ ପାୱାର। ଠିକ ଅଛି? ଆମେ ଯାହା ବି ମଟର ଆମେ ୟୁଜ୍ କରୁଛନ୍ତି, ତା ରେଟିଂ କ'ଣ ଆସେ ନା HP ରେ ଆସେ। HP କ'ଣ ନା ହର୍ସ ପାୱାର। ଗୋଟେ ମଟର ସେ କେତେ HP power ତମକୁ ଦେଇପାରିବ, ହେଲା। ସେଥିପାଇଁ କ'ଣ ଲେଖା ହୁଏ ନା HP ମାନେ ହର୍ସ ପାୱାର। ଆଉ ମନେ ରଖିବ, 1 HP, ଏଇଟା ମନେ ରଖିବ, 1 HP is equal to 746 watt. ଦେଖ, ଏଠି କ'ଣ ଦେଲା ନା ଫ୍ୟାନ୍ର କେତେ ୱାଟ୍ ଦେଲା ନା 80 ୱାଟ୍ ଦେଲା। ଟ୍ୟୁବଲାଇଟ୍ କେତେ ଦେଲା ନା 40 ୱାଟ୍। କିନ୍ତୁ ମଟର କ'ଣ ଦେଲା ନା 3 HP। ତାହେଲେ ମନେ ରଖିବ, 1 HP is equal to କେତେ ନା 746 watt। Okay, ତାହେଲେ ଆମେ ସେଇ ହିସାବରେ ଏଠି କାଲକୁଲେଟ୍ କରିବା। ତାହେଲେ 3 HP ଦେଇଛି। ଓକେ, ଏଠି ନମ୍ବର କେତେଟା ଫ୍ୟାନ୍ ଅଛି ନା ଗୋଟେ ଅଛି। ସରି, କେତେଟା ମଟର ଅଛି ନା ଗୋଟେ ଅଛି। ତାହେଲେ ନମ୍ବର ଅଫ୍ ମଟର ହେଲା 1। କେତେ HP? 3 HP। ଆମେ ଜାଣିଛନ୍ତି ପର HP କେତେ ୱାଟ୍ ନା 746 ୱାଟ୍। ତାହେଲେ ଏଠି ମଲ୍ଟିପ୍ଲାଏ କଲେ 746 ୱାଟ୍। ଏଟା ହେଲା ଆନ୍ସରରେ ଦେଖିବ। ଓକେ, କେତେ ଘଣ୍ଟା ଚାଲୁଛି ନା 8 ଘଣ୍ଟା ଆମର ଚାଲିଲା। କେତେ ଆସିଲା ଏଟା ନା 17904 watt hour। Okay, ଯଦି କିଲୋ ୱାଟ୍ରେ କନଭର୍ଟ କରିଲେ କ'ଣ ହେଇଯିବ ନା 17.904 kilo watt hour। ତାହେଲେ ଆମର ୱାଟ୍ ଆୱାର ଥାଉ, ଆମେ ତାକୁ ଲାଷ୍ଟ କିଲୋ ୱାଟ୍ କନଭର୍ଟ କରିବା। ତାପରେ କ'ଣ ଦେଇଛି ନା three fan each of 80 watt running for 8 hour per day. ତାହେଲେ ଫ୍ୟାନ୍ କେତେଟା ଅଛି ନା ତିନିଟା ଅଛି। କେତେ ୱାଟ୍ ଅଛି ନା 80 ୱାଟ୍। କେତେ ଘଣ୍ଟା ଚାଲୁଛି ନା 8 ଘଣ୍ଟା। ଆସିଲା ଆମର 1920 watt hour। Okay, ତାପରେ କ'ଣ ଦେଇଛି ନା five tube light each of 40 watt running for 8 hour। Tube light କେତେଟା ଅଛି ନା ପାଞ୍ଚଟା ଅଛି। କେତେ ୱାଟ୍ ଅଛି? 40 ୱାଟ୍ ଅଛି। କେତେ ସମୟ ଚାଲୁଛି ନା 8 ଘଣ୍ଟା ଚାଲୁଛି। 1600 watt, 1600 watt hour, not watt, watt hour। ଠିକ ଅଛି? କାରଣ ଏଠି ଆମେ ପାୱାର ସହିତ ଟାଇମ୍ ବି ମଲ୍ଟିପ୍ଲାଏ କରୁଛନ୍ତି, ସେଥିପାଇଁ କ'ଣ ଆସିଲା ନା ୱାଟ୍ ଆୱାର ଆସିଲା। ନା ଏବେ ଆମେ ଟୋଟାଲ କରିଦେବା ଯେ ପର ଡେ ଟୋଟାଲ କେତେ ଏନର୍ଜି ସେ କନଜ୍ୟୁମ୍ କରୁଛି। ତାହେଲେ କ'ଣ ଲେଖିବା? Total energy consumed per day. ତାହେଲେ କ'ଣ ହବ ନା ୟାକୁ ଆମେ ସବୁ ମିଶେଇ ଦେବା। କେତେ କେତେ ଅଛି?
ନା 17904 plus 1920 plus 1600। ତାହେଲେ ଇଏ ହେଇଯିବ ଆମର 21424 watt hour। Per day କେତେ ଏନର୍ଜି କନଜ୍ୟୁମ୍ କରୁଛି ନା 21,424 watt hour ସେ ଏନର୍ଜି କନଜ୍ୟୁମ୍ କରୁଛି। ଓକେ, ତାପରେ ସେ କ'ଣ ଦେଇଛି ନା ଆମ ଅଗଷ୍ଟ ମାସର ଏନର୍ଜି କାଲକୁଲେଟ୍ କରିବାର ଅଛି। ତାହେଲେ ଆମେ ନେକ୍ସଟ କ'ଣ ଲେଖିବା? Total energy consumed for the month of August. Okay, ତାହେଲେ କ'ଣ ହବ? ଅଗଷ୍ଟ କେତେ ଦିନ ନା 31 ଡେଜ୍। ତାହେଲେ ଏଟା ହେଲା ଆମର ପର ଡେ ଏତିକି ଆସିଲା। ତାହେଲେ ଅଗଷ୍ଟ ମାସ ମାନେ 31 ଡେଜ୍ କ'ଣ ହବ ନା ଏତିକି ଇଣ୍ଟୁ 31। ତାହେଲେ 21424 ଇଣ୍ଟୁ 31 ଆସିଲା ଆମର 664144। ତାହେଲେ ଏତିକି ଆସିଲା ଆମର କ'ଣ ନା ୱାଟ୍ ଆୱାର। ଓକେ, ଆମର କ'ଣ ଆସିଲା ନା ଅଗଷ୍ଟ ମାସ ସେ ଏତିକି ଏନର୍ଜି କନଜ୍ୟୁମ୍ କରୁଛି। ଆମେ କ'ଣ କରିବା? ତାକୁ ଏବେ ୟୁନିଟ୍ରେ କନଭର୍ଟ କରିବା। ୟୁନିଟ୍ କ'ଣ ନା କିଲୋ ୱାଟ୍ ଆୱାର ଆମେ ତାକୁ କନଭର୍ଟ କରିବା। ମନେ ରଖିଥିବ, 1 ୟୁନିଟ୍, ଏଇଟା ମନେ ରଖିବ, ଏଇଟା ନୋଟ୍ ଡାଉନ୍ କରିଦିଅ। 1 unit is equal to 1 kilowatt hour or 1000 watt hour। ଏଇଟା ମନେ ରଖିବ, 1 unit is equal to କେତେ ନା 1 kilowatt hour or 1000 watt hour। Okay, ଆମେ ଯଦି 1000 watt hour ଯଦି କିଲୋ ୱାଟ୍ କନଭର୍ଟ କରିବା, କ'ଣ ହେଇଯିବ ନା 1 କିଲୋ ୱାଟ୍ ଆୱାର। ତାହେଲେ କେମିତି ହେବ ନା 1000 ଡିଭାଇଡ୍ ବାଇ 1000 ଆମେ କରିଦେଲେ କ'ଣ ହେଇଯିବ ନା 1 ଆସିଗଲା। ତାହେଲେ କେତେ ହେଇଯିବ ନା 1 kilo watt hour. Okay, note down କରିଦିଅ। ତାହେଲେ ବର୍ତ୍ତମାନ ଆମେ କ'ଣ ଲେଖିବା ନା total unit consumed for the month of August. Okay, କେତେ ଆସିଲା ଆମର? କେତେ ଆସିଥିଲା? 664144। କ'ଣ କରିବା ନା ୟୁନିଟ୍ରେ କାଢ଼ିବା। ତାମାନେ କ'ଣ କିଲୋ ୱାଟ୍ ଆୱାର ଆମେ ତାକୁ କନଭର୍ଟ କରିବା। କ'ଣ କରିବା ନା ଡିଭାଇଡେଡ୍ ବାଇ 1000 କରିଦେବା। ତାହେଲେ ବର୍ତ୍ତମାନ କେତେ ହେଇଯିବ ନା 664.144 kilowatt hour। Bracket ଲେଖିଦେଇପାର, because of 1 unit is equal to 1000 watt hour or 1 kilowatt hour. Okay, ତାହେଲେ ଆମର କେତେ ୟୁନିଟ୍ କନଜ୍ୟୁମ୍ ହେଉଛି ଅଗଷ୍ଟ ମାସର? 664.144 ୟୁନିଟ୍ ସେ କନଜ୍ୟୁମ୍ କରୁଛି। ତାହେଲେ ଆମକୁ ସେ କେତେ କହିଥିଲା? ପର ୟୁନିଟ୍ କେତେ କହିଥିଲା ନା 2.5 ଟଙ୍କା। ତାହେଲେ ବର୍ତ୍ତମାନ ଆମେ ଏଠି କ'ଣ ନା କେତେ ଆମକୁ ଏମାଉଣ୍ଟ ପେ କରିବାକୁ ପଡ଼ିବ, ବର୍ତ୍ତମାନ ଆମେ କାଲକୁଲେଟ୍ କରିବା। Total bill amount for the month of August. Okay, କ'ଣ ହବ? କେତେ ୟୁନିଟ୍ ଆସିଲା ଆମର ନା 664.144 into per unit କେତେ ଟଙ୍କା କହିଥିଲା? 2.5 ଟଙ୍କା, 2.50। ଇଏ ତମର ଆସିଗଲା ₹1660.36। ଠିକ ଅଛି। ଅଗଷ୍ଟ ମାସର ବିଲ୍ କେତେ ଆସିବ ନା 1660 ଟଙ୍କା 36 ପଇସା ଆମର ବିଲ୍ ଆସିବ, ଯଦି ପର ୟୁନିଟ୍ ଆମର 2.5 ଟଙ୍କା ଆସୁଛି। ଠିକ ଅଛି। ତମେ ନିଜର ଘରର ଯେଉଁ ବିଲ୍ ଆସୁଛି, ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ତମେ ସେଠି ଦେଖିଦେବ ଯେ ପର ୟୁନିଟ୍ କେତେ ଟଙ୍କା ଆସୁଛି। ବର୍ତ୍ତମାନ ଆମର କେତେ ଚାଲୁଛି ନା ଅପ୍ ଟୁ 50 ୟୁନିଟ୍ ଯାଏଁ କେତେ ଆସୁଛି ନା 3 ଟଙ୍କା ଆସୁଛି। 50 ୟୁନିଟ୍ ପରେ ଯାହା ଆସିବ ସେ କେତେ ଆସିବ ନା 50 ୟୁନିଟ୍ ପରେ ଯିଏ ଆସିବ ସେ କେତେ ଆସିବ ଆମର ନା 4 ଟଙ୍କା 80 ପଇସା ଆସୁଛି। କିନ୍ତୁ ଇଏ କ'ଣ ଦେଇଛି ନା ଟୋଟାଲ ୟୁନିଟ୍ର ପର ୟୁନିଟ୍ କେତେ ଦେଇଛି ନା 2 ଟଙ୍କା 50 ପଇସା ସେ ଆମକୁ ଦେଇଛି। ଓକେ, ତାହେଲେ ତୁମେ ଏଟାକୁ ଇଜିଲି କାଲକୁଲେଟ୍ କରିପାରିବ। ଏ ତୁମର 5 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ଯଦି ତୁମ 10 ମାର୍କିଆ କ୍ୱେଶ୍ଚନ୍ ଆସିବ, କ'ଣ ହେବ ନା ତୁମର ଯେଉଁ ଆପ୍ଲାଏନ୍ସେସ୍, ନମ୍ବର ଅଫ୍ ଆପ୍ଲାଏନ୍ସେସ୍ କିମ୍ବା ଆଇଟମ୍ସ କ'ଣ ଥିବ ନା ସେ ବଢ଼େଇ ଦେଇଥିବ। ବୁଝିପାରିଲ? ତାହେଲେ ଏଇ ହିସାବରେ ଆମର ଇଲେକ୍ଟ୍ରିକ୍ ବିଲ୍ କ'ଣ ହୁଏ ନା କାଲକୁଲେଟ୍ କରାଯାଏ। ଯଦି ୟା ଭିତରେ କାହାକୁ କିଛି ଡାଉଟ୍ ରହିଛି, ମୋତେ କମେଣ୍ଟ କର, ନହେଲେ ଇନଷ୍ଟାଗ୍ରାମରେ ମେସେଜ୍ କର। ଯଦି କାହା ମନରେ କିଛି କ୍ୱେଶ୍ଚନ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର, ମୁଁ ତାର ସଲ୍ୟୁସନ୍ ତୁମକୁ ନିଶ୍ଚିତ ବତେଇଦେବି। ଠିକ୍ ଅଛି।